ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ସାହୁ, ସାଇବର ବିଶେଷଜ୍ଞ ବା ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ବ୍ୟାନ୍ କରାଯାଉଛି ଏଭଳି ଆପ୍ ଗୁଡ଼ିକୁ, 59ଟି ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି ଭାରତ ସରକାର, କିନ୍ତୁ ବିକଳ୍ପକୁ ନେଇ ମଧ୍ୟ ଚିନ୍ତା କରାଯାଉଛି। ଯେଉଁ ହିସାବରେ ଚୀନର ଆପ୍ଲିକେସନ କାମ କରୁଥିଲା, ଠିକ୍ ସମାନ ଢଙ୍ଗରେ ଏଇ ଯେଉଁ ଆପ୍ଲିକେସନ ବା ବିକଳ୍ପ ବିଷୟରେ ଆମେ କଥା ହେଉଛୁ, ସେମାନେ ମଧ୍ୟ ବ୍ୟବହାର ଉପଯୋଗୀ ହୋଇପାରିବେ, ଏନେଇ ଆଶା କରାଯିବ କି ଆଗାମୀ ଦିନରେ?
ହଁ, ଦେଖନ୍ତୁ, ଯେମିତି ଟିକଟକ୍ ର କହିଲେ ଅଲ୍ଟରନେଟ୍, ଦେଖନ୍ତୁ, ଟିକଟକ୍ ର ୟୁଜର ଆରାଉଣ୍ଡ ଆମର 20 କୋଟି ୟୁଜର ଥିଲେ ଭାରତରେ। କିନ୍ତୁ ଯଦି ତାର ଅଲ୍ଟରନେଟ୍ ବର୍ତ୍ତମାନ ଯୋଉ ଚିଙ୍ଗାରି ଆପ୍ ଆସିଛି, ସିଏ ବର୍ତ୍ତମାନ ଯେ ଆରାଉଣ୍ଡ 30 ଲକ୍ଷ ଲୋକ କରିଛନ୍ତି, ୟୁଜ ଷ୍ଟାର୍ଟ କଲେଣି। ସେଥିପାଇଁ ଯେହେତୁ ଏବେ ବ୍ୟାନ୍ ହେଇଗଲାଣି, ଅଲ୍ଟରନେଟ୍ ଆମେ ଦେଖିବାକୁ ପଡିବ। ଆଉ ଯୋଉ ଯୋଉ ଜିନିଷ ଗୁଡାରେ ଚିଙ୍ଗାରି ଯେହେତୁ ଆମର ଇଣ୍ଡିଆନ ଆପ୍ ଆଉ ଆମର ଓଡିଶାରେ ବି ଜଣେ ଡେଭଲପର ସେଥିରେ ଅଛନ୍ତି, ସେମାନେ କଣ କରନ୍ତି, ଏବେ ଟିକଟକ୍ ସହିତ ମ୍ୟାଚ୍ କରିବାକୁ ତାଙ୍କର ପ୍ଲାଟଫର୍ମକୁ, ତାଙ୍କର ଆପ୍କୁ ସେମାନେ ବି ଅପଗ୍ରେଡ କରିବେ। ଆଉ ଦେଖନ୍ତୁ, ସବୁ ଜିନିଷର ଅଲ୍ଟରନେଟ୍ ଅଛି। ଚାଇନା କଣ କରିଛି? ଗୁଗୁଲ, ଫେସବୁକକୁ, ଟ୍ୱିଟରକୁ ବ୍ୟାନ୍ କରିଦେଇଛି। ହେଲେ କଣ ତାର ଅଲ୍ଟରନେଟ୍ ନାହିଁ? ସେମାନେ ସେଇଠି ଅଲ୍ଟରନେଟ୍ ୟୁଜ କରୁଛନ୍ତି। ଆଉ ଆମର ଯୋଉ ଯୋଉ ଆପ୍, 59 ଆପ୍ ବନ୍ଦ ହେଇଛି, ତାର ଅଲ୍ଟରନେଟ୍ ଆମେ ଗୁଗୁଲରେ ସର୍ଚ୍ଚ କଲେ ବି ମିଳିଯାଉଛି। ଆଉ ଆପଣ ବି ତ ପ୍ରାୟ ସବୁର ଅଲ୍ଟରନେଟ୍ କହିଲେ, ସେଥିପାଇଁ ଆମର କିଛି ଅସୁବିଧା ହବନି ଏ ବ୍ୟାନ୍ ପରେ।
କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ଧର ଟିକଟକ୍ ବିଷୟରେ ବିଶେଷ ଭାବରେ ଏଇଥିପାଇଁ କୁହାଯାଉଛି, କାରଣ ବହୁଳ ବ୍ୟବହାର ବା ଭାରତୀୟମାନେ ଏହାର ଅଧିକ ବ୍ୟବହାର ମଧ୍ୟ କରୁଥିଲେ। ତ ଯେତେବେଳେ ରୋପୋସୋ କଥା କୁହାଯାଉ, ଚିଙ୍ଗାରି ଆପ୍ଲିକେସନ କଥା କୁହାଯାଉ, ଚିଙ୍ଗାରି 2018ରୁ ପ୍ଲେ ଷ୍ଟୋରରେ ରହିଛି, ରୋପୋସୋ ମଧ୍ୟ ସମାନ ଢଙ୍ଗରେ କିଛି ବର୍ଷ ହେଲାଣି ପ୍ଲେ ଷ୍ଟୋରରେ ରହିଥିଲା, କିନ୍ତୁ ଏତେଟା ଲୋକପ୍ରିୟତା ସାଉଣ୍ଟି ନଥିଲା। ଭାରତ ଚୀନ ବିବାଦ ଭିତରେ ଏଇ ଆପ୍ଲିକେସନ ବା ଭାରତୀୟ ଆପ୍ଲିକେସନ ଗୁଡ଼ିକୁ କେଉଁଠି ନା କେଉଁଠି ଲୋକପ୍ରିୟତା ମିଳୁଛି, ଲୋକମାନେ ଏ ବିଷୟରେ ଜାଣୁଛନ୍ତି ଏବଂ ଏହାର ବ୍ୟବହାର ମଧ୍ୟ କରୁଛନ୍ତି।
ହଁ, ଏ ତ ପୁରା ଦେଖନ୍ତୁ, ଆମର କଣ ହେଲା ନା ଯୋଉ ଦିନଠୁ ଚାଲିଛି କନଫ୍ଲିକ୍ଟ, ଆପଣ ଦେଖନ୍ତୁ, ଯୋଉ ଯୋଉ ଭାରତୀୟ ଆପ୍ ଗୁଡା, ଗୋଟେ ତ ଚାଇନିଜ ଆପ୍ କ୍ଲିୟର କରିବାକୁ ଗୋଟେ ଆପ୍ ଆମର ବାହାରିଥିଲା, ଜୟପୁରରେ ଜଣେ ବାହାର କରିଥିଲା। ସେଥିରେ ଆପଣ ଯଦି ମୋବାଇଲରେ ଲୋଡ କରିବେ, ଯେତେ ଚାଇନିଜ ଆପ୍ ଅଛି ସବୁ ସେ ଡିଲିଟ କରିଦଉଥିଲା। ତାକୁ ଗୁଗୁଲ ପରେ ବ୍ୟାନ୍ କରିଦେଲା। ଆପଣ ଦେଖନ୍ତୁ, କାଲି ଯେତେବେଳେ ଟିକଟକ୍ ବ୍ୟାନ୍ ହେଲା, ଆମର ଗଭର୍ଣ୍ଣମେଣ୍ଟର ଗୋଟେ ମାଇ ଗଭ ଇଣ୍ଡିଆର ବି ଗୋଟେ ଟିକଟକରେ ଆକାଉଣ୍ଟ ଥିଲା, ଯୋଉଥିରେ ଆରାଉଣ୍ଡ 10 ଲକ୍ଷ ୟୁଜର ଥିଲେ। କାଲି ମାଇ ଗଭ ଇଣ୍ଡିଆ ଆପ୍ ବି ସେ ତାର ମାନେ ଟିକଟକ ରୁ ସେ ତାର କାଢି ନେଇଯାଇଛି। ଆଉ 11 ଲକ୍ଷ ଆରାଉଣ୍ଡ ଯୋଉ 10.5 ଲକ୍ଷ ୟୁଜର ଥିଲେ, ତାଙ୍କର ବି ଏବେ ଆପଣଙ୍କର ସେମାନେ ଆଉ ଡାଟା, ମାଇ ଗଭ ଇଣ୍ଡିଆର ଡାଟା ଦେଖିପାରିବେନି। ସେଥିପାଇଁ ଆମର କଣ ହଉଛି ନା, ଯେହେତୁ ଆତ୍ମନିର୍ଭର ଭାରତ କି ଆମର ଯୋଉ "buy local and be vocal" ଯୋଉ ଜିନିଷ ମାନେ ମୋଦି କହିଛନ୍ତି, ତା ଅନୁସାରେ ଆମର ସବୁ ଟ୍ୟାଲେଣ୍ଟ ଅଛି ଭାରତରେ। ଆଉ ସେଗୁଡା ଏବେ ଏଇଟା ପରଫେକ୍ଟ ଟାଇମ, ସେଥିରେ ୟୁଟିଲାଇଜ କରିବାକୁ ପଡିବ। ନୂଆ ଷ୍ଟାର୍ଟଅପ୍ ମାନେ କେମିତି ଚାଇନିଜ ର ଯୋଉ ଯୋଉ ଆପ୍ ର ଅଲ୍ଟରନେଟ ନାହିଁ କିମ୍ବା ଯୋଉ ଯୋଉ ଆପ୍ ର ଯୋଉ ମାନେ ମ୍ୟାଚ୍ କରି ହଉନି ତାକୁ, ସେଥିପାଇଁ ନୂଆ ଷ୍ଟାର୍ଟଅପ୍ ମାନେ ସେ ଅନୁସାରେ କାମ କରିବା ଦରକାର। ବର୍ତ୍ତମାନ ଷ୍ଟାର୍ଟ କରିବା କାମ ଦରକାର।
ତ ଆମେ କହିପାରିବା ଯେ ବର୍ତ୍ତମାନ ସମୟ ରହିଛି, ଯେଉଁ ଡେଭଲପର ମାନେ ରହିଛନ୍ତି ବା ଯେଉଁମାନେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ନିଜର ସ୍ଥିତି ଜାହିର କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ ମାଧ୍ୟମରେ ବା ଆପ୍ଲିକେସନ ବିଷୟରେ ଯଦି ଆମେ ବିଶେଷ ଭାବରେ କଥା ହେବା, ତେବେ ଏହି ସମୟରେ ଯଦି ସେମାନେ ସଠିକ ଭାବରେ ଏବଂ ଲୋକଙ୍କର ଚାହିଦାକୁ ଆଖି ଆଗରେ ରଖି, ତାଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି କିଛି ଡିଜାଇନ୍ କରୁଛନ୍ତି, ହୁଏତ ସେମାନଙ୍କୁ ମଧ୍ୟ ଭାରତୀୟଙ୍କ ତରଫରୁ ସେତିକି ଗ୍ରହଣୀୟତା ମିଳିପାରିବ, ଏନେଇ ଆଶା ମଧ୍ୟ କରାଯାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଆଲୋଚନା ପାଇଁ।